ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଗତ କିଛି ଦିନ ହେଲା ନୂଆପଡା ଜିଲ୍ଲାରେ ଅଦିନିଆ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାଫଳରେ ରବି ଫସଲ କରିଥିବାର ଚାଷୀମାନେ ଗୁଲଗୁଲା ହେଉଛନ୍। ଧାନ ଜମିରେ ଧାନ ପଡ଼ି ଯାଇଥିବାର ବେଲକେ ଚାଷୀମାନେ ଧାନକେ ଅମଲ କରି ନେଇ ପାରବାର କି ଜମିନ ଛାଡ଼ି ନେଇ ପାରବାର। ଯେନ୍ ଧାନ ଚାଷ ଜମିନ ରହିଯାଇଛେ, ପେନ୍ ଡୁବି କରି ଗଜା ଦଉଛେ। ଆର୍ ଯେନ୍ ଚାଷକେ ଚାଷୀ ଅମଲ କରିକରି ଖଲାନେ ରଖିଛେ, ସେଟା ବି ଉମେଇ କରି ଧାନ ବସନିଆ ହେଇଯାଉଛେ। ଚାଷୀ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛେ। ସରକାର କିମ୍ବା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇକରି ଚାଷୀର କ୍ଷେତକେ ପରିଦର୍ଶନ କରିକରି ଚାଷୀକେ କ୍ଷତିପୂରଣ ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। କାଇଁ କରିକି ଚାଷୀମାନେ ଲାଖ କର୍ଜା ଧାର କରଜ କରି କରି ଶହ ଶହ ଏକର ଚାଷ କରିଛନ୍। ହେଲେ ସେ ଲାଖ କର୍ଜା ଛୁଟବେ କେନ୍ତା କରି? ଏବେ ଚାଷୀର ଧାନ ଯଦି ମଣ୍ଡିରେ ବିକ୍ରି ନେଇ ହେଲେ ଚାଷୀ ଋଣରେ ଡୁବି ପଡ଼ବା। ଏଭଳିଆ ସ୍ଥିତି ହେଇଛେ ନୂଆପଡା ଜିଲ୍ଲାର ଖଡ଼ିଆଲ, ବୋଡ଼େନ, ସିନାପାଲି, କୋମନା, ନୂଆପଡା 5ଟା ବ୍ଲକ ଅଞ୍ଚଳର ଚାଷୀମାନେ ଏବେ କାନ୍ଦୁଛନ୍ ଆଜ୍ଞା। ତ ବନ୍ଧୁ, ଚାଲୁନ୍ ଯିମା ଆଜି ନୂଆପଡା ଜିଲ୍ଲାର ଖଡ଼ିଆଲ ବ୍ଲକର ପଖାନସର ଏରିଆକେ, ଯେନ୍ନେ କି ଚାଷୀମାନେ କାନ୍ଦୁଛନ୍, ଚିନ୍ତାରେ ଭାଙ୍ଗି ପଡ଼ିଛନ୍। କାଇଁ କରିକି ତାକର ଧାନ ପେନ୍ନେ ଡୁବିଛେ, ପେନ୍ ଭିତରେ ଧାନ ପହରୁଛେ ଆଜ୍ଞା। ଦେଖିଲେ ଭାରି ଖରାପ ଲାଗୁଛେ, ଧାନ ଗଜା ହେଇଯାଇଛେ। ତ ସରକାରକେ ଆମ ନୂଆପଡା ଖଟାମିଠା ଟିମ୍ର ବି ଅନୁରୋଧ, ତୁରନ୍ତ ଆସିକରି ଚାଷୀର କ୍ଷେତକେ ପରିଦର୍ଶନ କରନ୍ ଆର୍ ଚାଷୀକେ ଜଲ୍ଦି ସେ ଜଲ୍ଦି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଆମର ବି ନିବେଦନ ରହିଛି। ତ ବନ୍ଧୁ, ଆଜିର ଏପିସୋଡ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ଖରାଟିଆ ଧାନ ଟିକେ କରିଥିଲୁ ସାର୍, ଲେକିନ୍ ଭଲ୍ ବି ହେଇଥିଲା। ଲେକିନ୍ ଧାନ ଅମଳ ଟାଇମ୍ରେ ଆଜ୍ଞା ଲଘୁଚାପ ବର୍ଷା ହେବାରୁ 10-12 ଦିନ ଖଣ୍ଡେ ହେଇଗଲା ନା, ଆମେ ଧାନ କାଟି ବି ନି ପାରବା ଆଜ୍ଞା। ଯେନ୍ଟା କାଟି ପାରୁଛୁଁ ସେଟା ଖଲାରେ ନେଇକରି ରଖିଲେ ବି ଗଜା ହେଇଯାଉଛେ ଆଜ୍ଞା, ଆର୍ ଖେତରେ ଯେନ୍ଟା ଅଛେ ସେଟା ବି ଗଜା ହେଇଯାଉଛେ ଆଜ୍ଞା। ଆମେ ଲାଖ କର୍ଜା କରି କରି କେତେ ଖର୍ଚ୍ଚା କରିଥିନୁ ଆଜ୍ଞା, ଗୋଟେ ଆଶ ରଖିଥିନୁ। ଆରୁ ଗଭର୍ଣ୍ଣମେଣ୍ଟ ଯଦି ଏଠି ଆସିକରି ଟିକେ ଇନକ୍ୱାରି କରିତେ ବୋଲେ ଭଲ୍ ହେତା ଆଜ୍ଞା, ଆମକେ କ୍ଷତିପୂରଣ ଟିକେ ଦେଲେ।
ଭିତରଟା ଗଜା ବାହାର ହୋ, ଉପରେ ବଡ଼କା ଭିତରକୁ ଗଜା ନିଶୁ।
ଏଇଟା 10 ଦିନ ହେଲା ବର୍ଷା ହେଇଯାଉଛେ। ତ ବର୍ଷା ହେଇଯାଉଛେ ଯେ ଆମେ ଏଇଟା ସବୁ ଗଜା ହେଇଯାଇଛେ ଧାନ, ଦେଖି ପାରୁଥିବେ। ଇନ ଆମେ କାଣା କର୍ମା? ମଣ୍ଡିରେ ବି ନେଇକରି ବିକ୍ରି କର୍ମୁ ବୋଲେ ନେଇକରି ମଣ୍ଡିରେ ବି କାଟିଦେବେ ଧାନ, ଆର୍ ମଣ୍ଡିରେ ବି ଆକ୍ସେପ୍ଟ ନାଇଁ କରନ୍ ଏକା ଧାନକେ, କେନ୍ କି ଗଜା ହେଇଯାଇ ସାରିଛେ। ଏଇଟା ଶୁଖାମୁ ବୋଲି ଭାବୁଛୁଁ, କିନ୍ତୁ ଏଇଟା ଖରା ବି ନାଇଁ ହେଇପା। ତ ଆମେ ଧାନକେ କେନ୍ତା କର୍ମା? ସରକାର ଇତା ଲାଗିକିନି ଆମକୁ କ୍ଷତିପୂରଣ କିଛି ଦେବାକୁ ପଡ଼ବା ଏକା, କାହିଁକି ଆମେ ଲାଗ ନେଇକରି କରିଛୁଁ ଏକା। ଆରୁ ଯଦି ସେ ଆମେ ଯାହାର ଲାଗ ନେଇଥିମୁ, ତାକେ ଯଦି ଆମେ ନେଇ ଫେରସ୍ତ କର୍ମୁ ବୋଲେ ସେ ତ ଆମକୁ ନାଇଁ ଛାଡ଼େ ଏକା। ତ ତାହାର ଲାଗି ଆମକୁ ଏଇଟା ଗଭର୍ଣ୍ଣମେଣ୍ଟ କ୍ଷତିପୂରଣ ଦେବାକେ ବାଧ୍ୟ ଏକା।
ତ ଧାନ କାଁ ଯେ ଏନ୍ତା ଗଜା ହେଇଗଲା, କାଁଟା ଅସୁବିଧା ହେଲା ଯେ?
10 ଦିନ ହେଲା ବର୍ଷା ହଉଛେ, ଡଲି ପାଣି ମେନ୍ ତ ରହିଯାଇଛି ଡଲିରେ ଏକା, ଦେଖିପାରୁଥିବେ ପାଣି ବି ବହୁତ ସାରା ରହିଯାଇଛି।
ତ ବେଅର୍ଥ ହେଇଗଲା ଆଜ୍ଞା, ଏକଦମ ସବୁ ଗଜା ଫଜା ହେଇଗଲା। ତ ଏଇଛୁନ୍ କାଟଲେ ବି ସେ ଫାଇଦା ନେଇ ନା, ଆର୍ ଖଲାତି ରଖିଛୁ ବି ଫାଇଦା ନେଇ ନା।
କେନ୍ତା?
ଏଠି ଆମର ଉନ୍ନତି ନି ହେଇନା।
କାଏଁ ଯେ?
ଗଜା ଏଠି କାଟା ହେବା, ଯଦି ଚାଉଳ ଅଛି ତାକେ ସବୁ ତ ପଏକ୍ ଫୁଟିଗଲା ଏଇଟା। ଆମର ଉପାୟ ନାଇଁ ନା ଆଜ୍ଞା ଏଛୁନ୍, ଜାଣିଛ।
ଏବେ କେନ୍ତା କରବ?
ଆର୍ କାଁ କରବୁ ଆଜ୍ଞା? ସରକାରକେ ଆମେ କହମୁ ଯେ ଆଜ୍ଞା, ଏନ୍ତା ଏନ୍ତା ବ୍ୟବସ୍ଥା ଲାଖ କର୍ଜା କରି କରି ବି ଆମେ ବ୍ୟବସ୍ଥା କରିଥିଲୁ, ସେ ଆମର ଉନ୍ନତି ତ ବୁଡ଼ିଗଲା। ଇଛନ୍ ଆମର ଯିବା ଖାଇବା ତ ଉପାୟ ନାଇଁ ନା, ସେଠି ଯାହା ବିଚାର କରାଯିବ।
ବାହାନ ତ ପଶି ନି ପାରୁନ ଯେନ୍ତା ଅଛି।
ଉପରକାର ହେନ୍ତି ହେଇଛି ନା?
ହେ ଦେଖ, ସେ
ଅଲଗା ଅଲଗା ନାଇଁ ଧର ନା ହୋ।
ତମେ ଇଲ ରହ ନା। ଇଆଡ଼େ ହେଡ଼େଟା ଦେଖା।
ଇଆଡ଼େଟା ଦେଖା, ଓଟା।
ଗଜା ଲାଗା।
କିଏ ଦେଖି ଯାଉଛନ୍ତି? କିଏ ନାଇଁ ଆସବା? ଅଫିସ ବାଲେ କିଏ ନାଇଁ? ଏଗ୍ରିକଲଚର ଅଫିସ କିଏ ନାଇଁ ଆସବା?
ବୁଡ଼ିଗଲେ ତ ବୁଡ଼ି ଗଲୁ ନା ବୋ, ଆର୍ 7 ଦିନ ବି କରୁନା।
ହଁ, ହଁ।
ନାଇଁ କାଟି। ଏଟା ଖେତେ ଛାଡ଼ି।
ହଁ, ହ୍ୟାଲୋ। ଏଟା କାଲକେ ତକ୍ ବର୍ଷା।
ମାଛ ମାର ରେ ବାବୁ, କିଛି ନାଇଁ କର, ଚାଲ, ମାଛ ଜଲଦି।
କାଦୋ ହେଇଯିବା, କାଦୋ। ଖୁବ୍ ଅତ୍ୟାଚାର ହେଇଛେ, ବାକି ଯାଇ ନି ପାରୁ।
ଖାଲି ଆଇଥିଲି ଆରୁ ଧରା।
ବାକି ଛାଡ଼ିଦେଲେ ନା, ଏମିତି ଗଜା ହେଲା, ଛାଡ଼ିଦେ। ଆର୍ କାଁ କରିବେ? ଏଟା କାଟଲେ ହେଲେ ସେ ତରା ପଟିଆ ଯେ ଥିଲା ତା ମାନେ, ଏଟା କାଟିକରି, ଏଟା ନୁ ଥିଲେ କାଟି। ଆରୁ ଭିତର ଟାଇମ୍ ଯେନ୍ ଗଜା ହେଲା, ଛାଡ଼ିଦେଲେ, ଏତେ ପାଣି।
ନମସ୍କାର।